କରଞ୍ଜିଆ ୟୁଥ ରେଡକ୍ରସ ଓ ଆରଆରସି ବ୍ଲକ ସହିତ ପୋଲିସ ସହଯୋଗରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ସହରସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରୁ ଏହି ଶୋଭାଯାତ୍ରା ବାହାରି ନୂଆ ବସ୍ଷ୍ଟାଣ୍ଡ, ମାଣିକ ଛକ, ପିଡବ୍ଲ୍ୟୁଡି ଛକ ହୋଇ କରଞ୍ଜିଆ ଥାନା ପରିସରରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଲୋକମାନଙ୍କୁ ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଛାତ୍ରୀମାନେ ସଚେତନ ବାର୍ତ୍ତା ଦେଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରାରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ, ଯୁବ ରେଡକ୍ରସ ପରାମର୍ଶଦାତା ମାନସ ରଞ୍ଜନ ବେହେରା, ରାଜନୀତି ବିଜ୍ଞାନ ଅଧ୍ୟାପିକା ରୀମା ସେଠୀ, ଖେଳ ଶିକ୍ଷୟିତ୍ରୀ ସେହନାଜ ବେଗମ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବରୁ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏକ ମାସ ଧରି ସଡ଼କ ସୁରକ୍ଷା ମାସ ପାଳନ କରାଯିବ ନେଇ ଜଣାପଡ଼ିଛି।
ଆଜି ଆମେ ରାଲି କରିଥିଲୁ, ସମସ୍ତେ କିଭଳି ସଚେତନ ରହିବେ ଏବଂ ସମସ୍ତଙ୍କୁ ସଚେତନ କରାଇବେ। ଗାଡ଼ି ଚଲାଇଲା ବେଳେ ଧୀର ଗତିରେ ଚଲାଇବେ, ଦ୍ରୁତ ଗତିରେ ଚଲାଇବେ ନାହିଁ। ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରିବେ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ। ଆଉ ସମସ୍ତେ ଯେଭଳିକି ନିଜେ ବି ସଚେତନ ରହିବେ, ସମସ୍ତଙ୍କୁ ସଚେତନ କରାଇବେ। ଗାଡ଼ି ଚଲାଇଲା ବେଳେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ। ତାହା ପ୍ରତି ଆମେ ଆଜି ରାଲି କରିଥିଲୁ।
ରାଜ୍ୟ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ମାସ ଜାନୁଆରୀ 1ରୁ ଜାନୁଆରୀ 31 ପାଇଁକି ଅବଜର୍ଭ କରିବା ପାଇଁ କୁହାଯାଇଛି। ସେଇ ହିସାବରେ ଆମେ ଆରମ୍ଭ କରୁଛୁ ସଡ଼କ ସୁରକ୍ଷା ଅଭିଯାନ। ଆଜି ଆମର ରାଲି ଓମେନ୍ସ କଲେଜର ସବୁ ରେଡ଼କ୍ରସ୍ ପିଲାମାନେ ଭାଗ ନେଇଥିଲେ, ଇଣ୍ଟରେଷ୍ଟ ନେଇକି ସେମାନେ ଏନ୍ଥୁଜିଆଷ୍ଟିକ୍ ହେଇକି କରିଛନ୍ତି ରୋଡ଼ରେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ସେଥିରେ ପିଲାମାନେ ବି ଆମ ସାଥ ଦେଇଥିଲେ ଯେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଇବେ, ହେଲମେଟ୍ ବ୍ୟବହାର କରିବେ ଆଉ ଦ୍ରୁତ ଗତିରେ ଚଲାଇବେ ନାହିଁ, ଆଉ ସମସ୍ତ ଟ୍ରାଫିକ୍ ନିୟମ ମାନିବେ, କିଛି ଉଲ୍ଲଂଘନ କରିବେନି, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇଟା ଆମର 31 ଡିସେମ୍ବରରୁ ବି ମଦ୍ୟପାନ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମର କେସ୍ ବି ଚାଲିଛି କଣ୍ଟିନ୍ୟୁ। ତ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ନିୟମ ମାନିକି ଚଳିବେ ଆଉ ସୁରକ୍ଷିତ ରହିବେ। ଧନ୍ୟବାଦ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।